ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ବଡ଼ବିଲରେ ପୋଲିସ ହାତରେ ଧରାପଡ଼ିଲା ଆଇରନ୍ ବୋଝେଇ 6ଟି ଟ୍ରକ୍। ବଡ଼ବିଲ ନାଳନ୍ଦା ସୀମାନ୍ତରେ ବଡ଼ବିଲ ପୋଲିସ ସେମାନଙ୍କୁ ଧରିଛି। ଯୋଡ଼ା ଏରିଆ ଅଞ୍ଚଳରେ ପଟ୍ଟନାୟକ ମିନେରାଲରୁ ଏହି ଟିପର ଗୁଡ଼ିକ ଆଇରନ୍ ଲୋଡ୍ କରି ବିଆଇଏଲ୍ ରେଲୱେ ସାଇଡିଂରୁ ନେଇଯିବା ପରିବର୍ତ୍ତେ ସେମାନେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟକୁ ଚାଲାଣ କରୁଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ବଡ଼ବିଲ ପୋଲିସ ଚଢ଼ାଉ କରି ଏହି 6ଟି ଟ୍ରକ୍କୁ ଜବତ କରିଥିଲେ। ତେବେ ଗାଡ଼ିଗୁଡ଼ିକ ବଡ଼ବିଲ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗାଡ଼ିଗୁଡ଼ିକ ଜବତ ତଦନ୍ତ ଚାଲିଛି ବୋଲି ବଡ଼ବିଲ ଏସ୍ଡିପିଓ ସତ୍ୟପ୍ରକାଶ ଭୂୟାଁ ପ୍ରକାଶ କରିଛନ୍ତି। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଦସ୍ତଖତ ରାଲି। ଭଦ୍ରକରେ ଲୋକସଂଖ୍ୟା ଦୃଷ୍ଟିରୁ ମେଡିକାଲ କଲେଜ ଆବଶ୍ୟକତା ଥିବା ନେଇ ଏହି ରାଲି କରାଯାଇଛି। ତେଣୁ ଏହି ଦାବିକୁ ଦୀର୍ଘଦିନ ହେବ ଭଦ୍ରକ ବାସ କରି ଆସୁଛନ୍ତି। ଏଥିପାଇଁ ପୂର୍ବରୁ ଡାକରା ଦିଆଯାଇଥିଲା। ଭଦ୍ରକର ପ୍ରତି ଗାଁ ଗଳିରେ ଏହି ଡାକରା ଦିଆଯାଇଛି। ଦାବିକୁ ସରକାର କର୍ଣ୍ଣପାତ କରୁନଥିବାରୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏହି ବିଶାଳ ଶୋଭାଯାତ୍ରା କରି ଗ୍ରାମବାସୀଙ୍କଠାରୁ ଦସ୍ତଖତ ନିଆଯାଉଥିଲା। ଯଦି ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି। ମଦ ହେଲା କାଳ, ମାତାଲ ଅବସ୍ଥାରେ ହଣାକଟା ପରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଏଭଳି ଘଟଣା ଘଟିଛି କଟକର ଲାମତାଗିରି ପଞ୍ଚାୟତରେ ପୁରୁଷୋତ୍ତମ ଗ୍ରାମରେ। ଗ୍ରାମର ଏକ ଦଳିତ ପରିବାର ଜଣେ ଯୁବକ କାଳିନ୍ଦୀ ପ୍ରତିନିଧି ମଦ୍ୟପାନ କରି ଝଗଡ଼ା କରୁଥିଲେ। ଗତକାଲି ମଧ୍ୟ କାଳିନ୍ଦୀ ମଦ ପିଇ ଜମିବାଡ଼ି ମାମଲା ନେଇ ପାଟିତୁଣ୍ଡ ହୋଇଥିଲା। ଏଥିରେ କାଳିନ୍ଦୀ ଉତ୍ତ୍ୟକ୍ତ ହୋଇ କ୍ଷୁରଦ ମଲ୍ଲିକ, ଲକ୍ଷ୍ମୀପ୍ରିୟା ମଲ୍ଲିକଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲା। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରେ ଉଭୟ ପକ୍ଷରୁ ଥାନାରେ ଏତଲା ହୋଇଛି। ଏତଲା ମୁତାବକ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ମୋ ନାଁ ସସ୍ମିତା ମଲ୍ଲିକ।
କ'ଣ ପାଇଁ ତମର ଗଣ୍ଡଗୋଳ ହେଇଛି, କ'ଣ ଘଟଣା?
ଆମର ଦି ଶ୍ୱଶୁର ଜାଗା ବାଡ଼ି ଦୋଷରୁ ମାଡ଼ଗୋଳ ହେଉଥିବାରୁ ମୋ ସ୍ୱାମୀ ଢାବାରୁ ଆସୁଥିବାରୁ ଡାକିଲେ, କହିଲେ ବଞ୍ଚାଅ ବଞ୍ଚାଅ, ଯିବାରୁ ହାଣି ପକେଇ ବହୁତ ବଡ଼ଚଣା ମେଡ଼ିକାଲ ଫେରେଇ ଦେଲେ, କଟକ ଯାଇଛନ୍ତି ବହୁତ।
କ'ଣ ତମ ସ୍ୱାମୀ?
ଲକ୍ଷ୍ମୀପ୍ରିୟା ମଲ୍ଲିକ।
କ'ଣ ହେଲା ଗଣ୍ଡଗୋଳ ତମର? ତମେ ଆସିଛ, କ'ଣ ହେଇଛି?
ସେ ମଦ ପିଇକି ଆଗେ ଆସେ ପାଟିତୁଣ୍ଡ ଆମ ଦି ଶ୍ୱଶୁରଙ୍କର ହେଉଥିଲା। ହେଲା ଭିତରେ ମୁଁ ଛଡ଼ାଛଡ଼ି କରୁଥିଲି। ଛଡ଼ାଛଡ଼ି କଲା ଭିତରେ ସେ ସେଇଠୁ ଢାବାରୁ ଆସିଲେ। ଆମ ଘରେ କେହି ନଥିଲେ। ଆମ ଘରେ ଆମ ବୋଉ ମୁଁ କି ଥିଲୁ। ସମସ୍ତେ ଯାତ୍ରା ହେଉଥିଲା, ହନୁମାନ କତିରେ ଯାତ୍ରା ଦେଖି ପଳେଇ ଯାଇଥିଲେ। ମୁଁ ସେଇଠୁ କହିଲି, ମୁଁ କହିଲି ବାବୁ, ତମ ବାପା ଆମ ବାପା ମାଡ଼ଗୋଳ ହେଉଛନ୍ତି, ଆଉ ଆସ ଛଡ଼ାଅ ଟିକେ। ସେ ସେଇଠୁ କହିଲେ, ଆଇଲେ, କହିଲେ ମରନ୍ତୁ ସିଏ। ମୁଁ କହିଲି ମରିବେ କେମିତି କ'ଣ? ମୁଁ ଷ୍ଟୋନ୍ ଅପରେସନ୍ ହେଇଛି 4 ମାସ ହେଲା ଦେବୀ ନର୍ସିଂହୋମରେ। ମୋ ଦେହ ଭଲ ନାହିଁ, ମୁଁ ଛଡ଼େଇ ପାରୁନି। ତଥାପି ମୁଁ ଛଡ଼େଇଲି, ମୋ ପାରୁ ପର୍ଯ୍ୟନ୍ତ ଛଡ଼େଇଲି। ଛଡ଼େଇଲା ଭିତରେ କହିଲା କାହିଁକି ତୁ ଛଡ଼ଉଛୁ, ପିଇଛି ପୁରା ଚୁର ଅଛି।
କିଏ ସେ ଲୋକ ନାଁ କ'ଣ?
କାଳନ୍ଦୀ ମଲ୍ଲିକ। ପୁରା ବାପ ପୁଅ 2 ଜଣ ଚୁର ଅଛି ପୁରା ପିଇକି। ପିଇଲା ଭିତରେ ଚୁର ହେଲା ଭିତରେ ମୋତେ ସାର୍ କ'ଣ କରିବି ବିଶ୍ୱାସ କରିବେନି, ମୋ ମୁଣ୍ଡକୁ ଏଇଟା ହାଣିଦେଲା, ଆଗେ ପେଟ ତଳେ ଭୁଜାଲି ପୁରେଇଥିଲା।
କଟକରେ ସାଂସ୍କୃତିକ ସୂତ୍ରଧାର ବଜ୍ରବନ୍ଧୁଙ୍କ ଦେହାନ୍ତରେ ମହାଙ୍ଗାରେ ଶୋକର ଛାୟା। ସକାଳୁ ହୃଦଘାତରେ ତାଙ୍କ ଦେହାନ୍ତ ହୋଇଥିଲା। 79 ବର୍ଷ ବୟସ୍କ ଏ ସାହିତ୍ୟ ସଂସ୍କୃତି ସମ୍ପନ୍ନ ମଣିଷ ବଜ୍ରବନ୍ଧୁ ମାହାଙ୍ଗର ସାଂସ୍କୃତିକ ସୂତ୍ରଧର ଭାବରେ ବେଶ ଜଣାଶୁଣା ଥିଲେ। ଗଣକବି ବୈଷ୍ଣବଙ୍କ ପ୍ରାଣିକ ଯାତ୍ରା, ନାଟକ, ଶୁଆଙ୍କ ଗୀତିନାଟ୍ୟ ପ୍ରସାର ଏବଂ ପ୍ରଚାର କ୍ଷେତ୍ରରେ ତାଙ୍କର ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ନିରବଚ୍ଛିନ୍ନ ଯୋଗଦାନ ପାଇଁ ବହୁ ଅନୁଷ୍ଠାନ ପକ୍ଷରୁ ସମ୍ବୋଧିତ କରାଯାଇଛି। ବଜ୍ରଭାଇଙ୍କ ଦେହାନ୍ତ ଖବର ପ୍ରଚାର ପରେ ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି, ସୀତାନାଥ ସିଂ ଏବଂ ଅନ୍ୟ ବହୁ ପ୍ରମୁଖ ବ୍ୟକ୍ତିମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। କଟକ ସମସରପୁର ପଞ୍ଚାୟତରେ ରାଧାକୃଷ୍ଣ ମେଢ଼ ଭସାଣି ବେଳେ କିଛି ମଦ୍ୟପ ଲୋକ ମେଢ଼ ଭସାଣିରେ ସାମିଲ ଥିବା ଲୋକଙ୍କୁ ମାଡ଼ ମାରିବା ସହ ଗାଁ ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ସେମାନେ ପୋଲିସକୁ ମଧ୍ୟ ଛାଡ଼ିନଥିଲେ। ପରେ ପୋଲିସ ଜଣକୁ ଗିରଫ କରିଛି। ମାଷ୍ଟରମାଇଣ୍ଡ ଜଣକ ଜ୍ୟୋତିପ୍ରକାଶ ସାହୁ ବୋଲି ଜଣାପଡ଼ିଛି। ଜ୍ୟୋତି ସହ କରୁଳ ଗ୍ରାମର ଅନ୍ୟ ଯୁବକମାନେ ମଧ୍ୟ ଏଥିରେ ସାମିଲ ଥିଲେ। ତେବେ ଅନ୍ୟ ଅଭିଯୁକ୍ତମାନେ କେବେ ଗିରଫ ହେବେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁର ସଦର ଥାନା ସିପି ଛକ ନିକଟରେ ଥିବା ଏକ ଲଜ୍ ଉପରେ ପୋଲିସର ଅତର୍କିତ ଚଢ଼ାଉ। ଏଥିରେ 14 ଜଣ ଯୁବକ ଯୁବତୀଙ୍କୁ ଅସଂଯତ ଅବସ୍ଥାରେ ଉଦ୍ଧାର କରିଛି ଜଗତସିଂହପୁର ପୋଲିସ। ଯୁବକ ଯୁବତୀଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ଦୀର୍ଘ ଦିନ ହେବ ଏ ଗେଷ୍ଟ ହାଉସକୁ ନେଇ ଅଭିଯୋଗ ହୋଇ ଆସୁଥିଲା। ତେବେ ଆଜି ପୋଲିସ ଅଚାନକ ଚଢ଼ାଉ କରିଥିଲା। କାମାକ୍ଷାନଗର ସାରସଂଘ ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ବିଡିଓ ବିକାଶ କୁମାର ମହାନ୍ତିଙ୍କ ସମେତ ବ୍ଲକ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ଉପସ୍ଥିତ ଥିଲେ। ଏହି ଶିବିରରେ ମୂକ, ବଧିର, ଦୃଷ୍ଟିଗତ ସମସ୍ୟା, ମେଡିସିନ ବିଭାଗର 299 ଜଣ ଭିନ୍ନକ୍ଷମ ନାମ ପଞ୍ଜୀକରଣ କରିଥିଲେ। 12 ଜଣଙ୍କୁ ବସ୍ ପାସ୍, 17 ଜଣ ମଧୁବାବୁ ପେନ୍ସନ ଯୋଜନା, 3 ଜଣଙ୍କୁ ଇନକମ୍ ସାର୍ଟିଫିକେଟ୍, 45 ଜଣଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଛି। କେଉଁଝର ଜିଲ୍ଲା ପ୍ରଶାସନ ତରଫରୁ କେଉଁଝର ନଗର ଭବନ ଓ କେଉଁଝର ଷ୍ଟାଡିୟମ ପରିସରରେ ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା 2019 ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଶିଷ ଠାକରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏ ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ବର୍ଗର ପ୍ରାୟ 350 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବା ସହ ହ୍ୱିଲ୍ ଚେୟାର, 50 ମିଟର ଦୌଡ଼, ଚିତ୍ରାଙ୍କନ, ବିତର୍କ ପ୍ରତିଯୋଗିତା ଆଦିରେ ଭାଗ ନେଇଥିଲେ। ପରେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କ୍ରୀଡ଼ା ଅଧିକାରୀ, ଜିଲ୍ଲା ସଂଯୋଜକ ସମେତ ଜିଲ୍ଲା।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ପୀତବାସ ସାହୁ, ମୁଁ ଅଛି ଆଇଡି ଆଣ୍ଡ ମିଡ଼ିଆ କୋଅର୍ଡିନେଟର, ସମଗ୍ର ଶିକ୍ଷା ଅଭିଯାନ କେଉଁଝର ଅଛୁ। ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି, ପାରା ସ୍ପୋର୍ଟସ ହେଉଛି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ। ଏଇଠି ଯେଉଁ ପିଲାମାନେ ସିଲେକ୍ଟ ହେବେ, ସେମାନେ ରାଜ୍ୟସ୍ତରକୁ ଭାଗ ନେବେ।
ରମେଶ ଚନ୍ଦ୍ର ପାଢ଼ୀ, ମୁଁ ଜିଲ୍ଲା କ୍ରୀଡ଼ା ଅଧିକାରୀ କେଉଁଝରରେ ଅଛି।
ହରେକୃଷ୍ଣ ମହାନ୍ତି, ସ୍ୱତନ୍ତ୍ର ଆବାସିକ ଦୃଷ୍ଟିହୀନ ବିଦ୍ୟାଳୟ ମନୋଜ ଶିଶୁ ଭବନର ସହକାରୀ ଶିକ୍ଷକ।
କୋରାପୁଟ ଜିଲ୍ଲା କୋଟପାଡ଼ କାରାଗାରଠାରେ କୋରାପୁଟ ଜିଲ୍ଲା ଜଜ୍ ବିମଳ ଚନ୍ଦ୍ର ଚାନ୍ଦ ପରିଦର୍ଶନ କରିଥିଲେ। ପରେ କୋଟପାଡ଼ ଉପକାରାଗାରରେ ଥିବା କଏଦୀମାନଙ୍କର ସୁବିଧା ଅସୁବିଧା ବିଷୟରେ ବୁଝିଥିଲେ। ଏ କାର୍ଯ୍ୟକ୍ରମରେ ଜେଲ୍ ସୁପରିଟେଣ୍ଡେଣ୍ଟ ରାଜୀବ ଦାସ, ଓକିଲ ସଂଘର ସଭାପତି ମଣିପ୍ରସାଦ ପଟ୍ଟନାୟକ, ପ୍ରଦୀପ ବକ୍ସି ପ୍ରମୁଖ ଉପସ୍ଥିତ ରହିବା ସହିତ କୋଟପାଡ଼ରେ ନବନିର୍ମିତ ହୋଇଥିବା କୋଠାର ଶୀଘ୍ର ଶୁଭାରମ୍ଭ କରିବାକୁ ଅନୁରୋଧ କରିଥିଲେ। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।